ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ନନା କ'ଣ କହୁଥିଲେ, 5ଟା ଆସି କେତେଟା ଟାଇମ୍ ହେଲାଣି?
ବର୍ତ୍ତମାନ ଟାଇମ୍ ହେଲା 6ଟା ବାଜିବ।
6ଟା ବାଜିବ, ଏପର୍ଯ୍ୟନ୍ତ ବାହାରି ନାହାନ୍ତି।
ଦେଖା 4ଟା ରାତିରେ ଯିବୁ, 5ଟା।
4ଟାରୁ, ହଁ, ସବୁ ବାହାରୁଛି। ବର୍ତ୍ତମାନ ଜଳ ସେଇ ହବ। ମୋ ପୁଅ ଫାର୍ଷ୍ଟ ଟାଇମ୍ ପାଇଁ ଶ୍ରାବଣ ମାସରେ ପାଣି ଢାଳିବ ଶିବଙ୍କ ଉପରେ, ବୋଲବମ୍ ଯିବ। ହଁ, ଚାଲ ନନା, ଏଇଠି ବସି ପଡ଼ିବା ନା ଆପଣଙ୍କ ଗାଡ଼ିରେ ବସି? ଆମେ ଏପଟେ ଯିବା, ସେମାନେ ତାଙ୍କର ଯାଆନ୍ତୁ, ତାଙ୍କୁ ମୁଁ ବାଟେଇ ଦେଇକି ଆସେ। ଆଜି ତାହେଲେ ପାଣି କେତେଟା ବେଳେ?
ପାଣି ପ୍ରାୟ ଏଠି ପହଞ୍ଚିବା।
ଆମର ଟାଇମ୍ ପୁରା ଚେଞ୍ଜ ହେଇଗଲା।
ପହଞ୍ଚିଲା ପରେ ସେଇ ଅନୁସାରେ।
ଦେଖିବା ଯାହା ହବ ଆଉ। ଛୁଆମାନଙ୍କୁ ପୁରା ଜଗିବାକୁ ପଡ଼ିବ, ନଈଟା ବଢ଼ିଲା ନଈ।
କିଲୋମିଟର ଚାଲିବା ପାଇଁ ପଡ଼ିବ।
ମାମୁଁ ହେରିକା ଚାଲିକି ଧରିକି ଆସିବେ। କେଡ଼େ ବଦମାସ ସେମାନେ! ବର୍ଷାଟା ହଉଛି, ଠିଆ ହେଇକି ରୋଷେଇବାସଟା ଯୋଉ ଜାଗାରେ ହଉଛି ସେଠି ବର୍ଷା ପାଣି ପଡ଼ିବାର ନାହିଁ ତ?
ସେଠି ଘର ଗୋଟେ ଅଛି ବା, ରୋଷେଇ ହେଇଯିବ।
ରୋଷେଇ ହେଇଯିବ।
ଯାହା ପାଇଁ ରୋଷେଇଟା ହଉଛି ସେମାନେ ଆସିବା ଦରକାର।
ରେନକୋଟ କିଏ ଆଣିଛି ଯେ ପିନ୍ଧିବ?
ଏଇ ଆଗରେ ଲଗା ତ।
ଚାଳ ଉପରୁ ଧୂଆଁ ବାହାରୁଛି।
ଏ ଟୁଟୁ ଚା ଦୋକାନ କୋଉଟା? ଟୁଟୁ ଚା ଦୋକାନ।
ଏଇ ଦୋକାନଟା, ଏଇ ଦୋକାନଟା।
ଆମେ ଟିକେ ଚାହା ଫାହା ପିଇବା।
ଛୁଆମାନେ ଯାଉଛନ୍ତି ପାଣି ଉଠେଇବା ପାଇଁ ତ।
ବର୍ଷା ପ୍ରବଳ।
ହଁ,
ଝଡ଼ି। ଏଇଟା ଆମର ବାତଟା ନାଇଁ କି? ପାଣି ଉଠଉଛନ୍ତି ଯୋଉ ଘାଟରୁ, ଏ ଯୋଉ ଇଏ ବୋଲବମ୍ ପାଇଁ ଗହିର ଘାଟଟା କି?
ଏଇଟା ଗହିର ଘାଟଟା ନୁହେଁ ନା?
ଗହିର ଘାଟଟା ନାଇଁ କି?
ଦି ତିନି ଜଣଙ୍କୁ ଠିଆ କରେଇଦେଇକି ଏମାନଙ୍କୁ ବୁଡ଼ା କରେଇବା, ବୁଝିଲ?
ହଁ, ଦେଖିବା। ଛୋଟ ଛୁଆ ଯାଇପାରିବେ ନା ଘାଟକୁ? ହଁ, ସେଇଟା ମୁଁ କଣ କହୁଥିଲି, ଛୋଟ ଛୁଆ ଯାଇପାରିବେନି।
ନଦୀ ଯାଇ ନଦୀ କୂଳକୁ ତମେ ବି ଯିବନି।
ବାସ୍।
ଏଠି ଗଲା ମାନେ ଖସିନେ ସଇଲା।
ପୁରା ପାଣି ଜୋରେ ଘାଟରେ। ଏଠି ଟୁଟୁ ବାବୁଙ୍କ ଚା ଦୋକାନଟା ଟିକେ ଭଲ ଚା ବୋଧେ, ଭଲ ଚା ତାଙ୍କର, ପୁରା ନମ୍ବର ୱାନ୍ ଚା। ଆଚ୍ଛା, ଏଇଟା କି ସିଗାରେଟ ମଉସା?
କଣ ଛୋଟିଆ ମୋଟିଆ ଖଣ୍ଡେ କାନ୍ଦି।
ଛୋଟିଆ ମୋଟିଆ ଖଣ୍ଡେ। ଆଚ୍ଛା, ଚା ପାଇଁ ପୁରା ଫେମସ୍ ଆପଣଙ୍କର ଆଉ ନା। ହଉ, ଆମେ ଆସୁଛୁ। ଭଲ ଘାଟ ତାହେଲେ। ହଉ ନନ୍ଦ ଭାଇ ଏଇଠି ଚା ପିଉଛନ୍ତି, ଚା ପିଇକି ଆସିବେ।
ବକୁଳି ଘାଟକୁ ପଡ଼ନ୍ତୁ, ବକୁଳି ଘାଟ।
ବକୁଳି ଘାଟ।
ବକୁଳି।
ଏଇ ବକୁଳି ଘାଟ କୋଉଟା ମନେ ରଖିଥ, ବକୁଳି। ଆଚ୍ଛା, ଠିକ୍ ଅଛି।
ପାଉଛ ଅଛି, ପାଉଛରେ ଛିଡ଼ା ହେଇକି ଗାଧୁଆ ପାଧୁଆ କରି ପାଣି ଧରି ପଳେଇ।
ହଉ, କହିଦିଅ ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ କୁହ।
ଶିବ ଶମ୍ଭୁ।
ହଁ, ଚାଲୁ ଆମେ ଆଁ? ବାତ ଗାଁ ଭିତରର ଦୃଶ୍ୟ। ବଢ଼ିଆ ଗାଁ।
ଯା ଯା ଯା, ଯାଉନ ଆଣ, ଯା ଯା କହୁନୁ ସେ।
ଏଇଟା ହେଲା ବାତ ମନ୍ଦିର।
ଏ ପ୍ରଶାନ୍ତ, ପ୍ରଶାନ୍ତ ନା କହୁନୁ ଜାଣି ଏଇ।
ତୁ ଭିଜିନି?
ଏ ଡିକିରେ।
ତୁ ଯା ଗାଡ଼ିରେ।
ପୂଜା ଜିନିଷଟା ଅଛି ଡିକିରେ, ଯା ଯା।
ଏସବୁ ବର୍ତ୍ତମାନ ରେଡି ହେଇଗଲେଣି। ଏଇଟା ନଈଟା ତ ଆଉ। ତୁ ଛାଡ଼, ରହିଥ ରହିଥ, ପାଣିରେ ପଶିନଥିବ। ଏଇ ଆଡ଼କୁ ମୁହଁ କରିକି ଡୁବକି ଲଗେଇବ। ହଁ, ମାମୁଙ୍କ ସହିତ ଯିବୁ, ସେଠି ଇଏ କରିବୁ। ସେ ଆଡ଼କୁ ଯିବନି, ଏଇଠୁ।
ଏଇଠି କହିଲି।
ହଁ, ଦିଆଙ୍କ ବୁଝିଲୁ ପିନୁ, ଏଇ ପାଖରେ ପୁରା। କୁତୁଲୁ, କ'ଣ ହଉଛି କୁତୁଲୁ? କ'ଣ ବୁଡ଼ ପକେଇବେ ମାନେ ପାଣି ହେଲେ 10 କିଲୋମିଟର ନେଇକି ଯିବେ। ଯା ପିନୁ, ଜଣିଏ ଜଣିଏ। ହଁ, ସେଇଠି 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 ସେମାନେ ରହୁଛନ୍ତି ସେଇଠି। ଯା, ଧୀରେ ଧୀରେ ଯା। ହଁ, ସେଇଠି ଗୋଟିଏ ବୁଡ଼ ମାରନ୍ତୁ, ଗୋଟିଏ ବୁଡ଼, ସେଇଟା ଥଣ୍ଡା ଧରିବ। ହଁ, ସେଇଠି ବସି ପଡ଼।
ଗଙ୍ଗାରେ ଡୁବକି ଲଗାଇ ଡୁବକି ଲଗାତେ।
ହଁ, ସେଇ ତ ଥୋଇଦେ ସେଇଠି, ମାଟିଟା ପକେଇଦେ ସେତିକି। ହଁ, ଧରି ପଳେଇବା ପିନୁ। ଏଇଠି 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 ଏଇଟା ଉପରେ ଦେ। ଏ ଘଡ଼ଘଡ଼ି ପଡ଼ିବନି, ମାଇଲାଣି, ଆଇଲା ଶୀଘ୍ର। ବର୍ଷା ହେଉଛି, ପାଣି ଫାଣି ଭଲ ମାନେ ଉଠେଇ ହେଉନି ଠିକ୍ ସେ। କାରଣ କ'ଣ ବୁଡ଼ ଲୋଟା ଆଣିଲେ, ଗାଧେଇ ଗୁଧା ସାଇଲେଣି। ବର୍ତ୍ତମାନ ପାଣି ଧରିକି ଏଠୁ ଯିବେ। ବର୍ଷାଟା ତ କଣ୍ଟିନ୍ୟୁ ଚାଲିଛି।
ଏଠି ଥୁଅ ନା, ତା ଖାପଟା ନେଇଯିବୁ।
ଥୁଅ ସବୁ।
ସୂତା ସବୁ ବନ୍ଧା ହେଲା। ତୁ କୁଆଡ଼େ ବାବା ସକାଳୁ ସକାଳୁ ଆଇଛୁ? ଗାଧେଇବୁ ନା ଝାଡ଼ା ଯିବୁ ଏଇଠି?
ମୁଁ ଝାଡ଼ା ବସି ସିଆଡ଼େ ପାଞ୍ଚ ଆଇଲିଣି।
କୋଉଠି ଝାଡ଼ା ଗଲୁ? ବନ୍ଧ ବନ୍ଧ ଉପରେ। ହେଁ, ସରିଲେ ସେମାନେ ସବୁ ଆସିବେ। ଆଉ ଗିଲିକି ନନା ଏଠି ଟାଇ ଟାଇ ବାଇ ବାଇ କରୁଛନ୍ତି। ଆଜ୍ଞା, ଏଇଲୋ ବାବା। ଆଉ ତୋ ନାଁ କ'ଣ ରେ ବାବା? ସାଇରାମ ଜେନା। ଓಂ ନମ ଶିବାୟ। ଓ ବୋଲେ ବାବା। ଥରି ଧରିକି ଆମର ଭକ୍ତ ଦି ଜଣ ଆସୁଛନ୍ତି ବର୍ତ୍ତମାନ। ଆସ, ଗାଧେଇବୁ? ଆ ଟିକେ ବାଟେଇ ଦେଇକି ଆସିବୁ। ଆ ପଳେଇଆ, ତୁ ତ ଗାଧେଇବୁ, ଓଦା ହଉ। ଆସ। ହଁ, ଏମିତି ସଇଲା। ଏଠୁ ଛତା ହେଲା କୁଆଡ଼େ ଗଲା? ଚାଲ। ବର୍ଷା ଯୋଗୁଁ ଟଚ୍ ସ୍କ୍ରିନ୍ଟା କାମ କରୁନି, ବେଳେବେଳେ ରେକର୍ଡ଼ିଂ ଅଫ୍ ହେଇଯାଉଛି, ଟିକେ ନ କଲା ବେଳକୁ ଆପେ ରେକର୍ଡ଼ିଂ ହେଇଯାଉଛି। ପିନୁ, କେମିତି ଲାଗୁଛି ଅନୁଭୂତି? ଭଲ ଲାଗୁଛି। ଶିବଙ୍କର ମନ୍ଦିର। ଲୋକମାନେ ଏଇଠୁ ଘାଟରୁ ପାଣି ନେଇକି ଯାଆନ୍ତି ଉଠେଇକି ଅନ୍ୟ ମନ୍ଦିରରେ ଢାଳିବା ପାଇଁ। ଯାହା ହଉ, ବର୍ଷାରେ ଗୋଟେ ନୂଆ ଏକ୍ସପିରିଏନ୍ସ। ଚାଲ। ଜଳଖିଆ କ'ଣ ଟିକେ ନନା ଖାଇଦେବା।
ହଁ, ଖାଇଦେବା କୋଉଠି ଦେଖିକି।
ଛୁଆ ଆଗେଇକି ଯେତେ ବାଟ ଯାଉଥିବେ ଯାଉଥିବେ। ଟିକେ ଘଡ଼ଘଡ଼ି ଗୁଡ଼ଗୁଡ଼ କରୁଛି ତ, ମତେ ସେଥିପାଇଁ ଡର ଲାଗୁଛି।
ଟିକେ ଇଏ ଲାଗୁଛି ଆଉ।
ଓଦାଟାରେ ଫାଙ୍କା ଏରିଆରେ ଛୁଆଙ୍କୁ ନେଇଯିବା। ଛୁଆଙ୍କୁ ଠାକୁର କ୍ଷମା କରିଦେବେ। ଛୁଆ ଛୋଟ ଛୁଆ ହେଲା କ'ଣ ଜାଣିଛନ୍ତି? ଛୁଆମାନେ ବର୍ତ୍ତମାନ ବସିକି ଗାଡ଼ିରେ ପଳେଇଲେ। ଭୋକ ହେଲାଣି, ଟିକେ ଟିକେ ବସିକି ଆମେ ନନାରେ ଖାଇଯାଉଛନ୍ତି। ଆପଣ ନନା କ'ଣ ଖାଲି ପୁରୀ ଖାଇଲେ?
ପୁରୀ।
ମୋର ଆଳୁଚପ ଗୋଟେ, ସିଙ୍ଗଡ଼ା ଗୋଟେ, ବରା ଗୋଟେ ନେଇଛି। ସେ ଡ୍ରାଇଭର ତାର କ'ଣ ଗୋଟେ ନେଇଛି। ଆଉ ନାନୀ
ପୁରୀଟା ଭଲ ଅଛି ନା ନାଇଁ କି?
ଭଲ କ୍ୱାଲିଟି। ବରା 10, ସିଙ୍ଗଡ଼ା 10। ତରକାରୀ ଦିଅନି, ଆଉ ଖାଲି କାକରା ଦେଇ ଦେଇଥାଅ।
ତରକାରୀ କେତେ ନେବେ?
10 ଜଣ ଖାଇବେ ତ?
ହଁ, 10 ଜଣ, 7 8 ଜଣ ଖାଇବେ। ବର୍ଷାଟା ତ ପ୍ରବଳ ଗାଜୁଛି। କ'ଣ ନନା, କେମିତି କ'ଣ କରିବା? ଆମେ ଯିବା କେମିତି?
ଛାଡ଼ି ଦେଇକି ଆସେ।
ହଁ, ଛାଡ଼ି ଦେଇକି ଆସନ୍ତୁ ନନା। ତାଙ୍କର ଗୋଟିଏ ଛତା ଅଛି ବୋଲି ପାର କରୁଛନ୍ତି। ଚାଲନ୍ତୁ ଯିବା। ବର୍ଷା ତୋତେ ଭୋକ ହେଲାଣି?
ଏଇଟା ମୋବାଇଲ।
ତୁ କହିଲେ ଖାଇଦେଲୁ ଛିଙ୍ଗଲା ଗୋଟେ। କ'ଣ ଖାଉଛୁ? ସିଙ୍ଗଲା ଖାଉଛୁ? ଆଚ୍ଛା। ପୁରା ମାନେ ବର୍ଷା ଝଡ଼ି ତ ଚାଲିବ ଦିନମାନ। ଆଉ ଆସି ବର୍ତ୍ତମାନ ଟିକେ ଚାହା ପିଉଛି। ହଁ।
ମାନେ ଭୟଙ୍କର ଭାବରେ ପୁରା କେବଳ ମେଘ।
ରାତି ସାରା?
ରାତି ସାରା।
ମୁଁ ଶୋଇଛି ଟୋଟାଲ ଜାଣିନି।
ରାତି ମୁଁ ଉଠିଥିଲି ବର୍ଷା 3ଟା 7ଟା ଖଣ୍ଡ ହବ, 3ଟା ଖଣ୍ଡ ହବ। ଆରେ ବର୍ଷା ଯେ ମାନେ ନାହିଁ ନଥିବ ବର୍ଷା।
ଆରେ ବାବା।
ପୁରା ଦର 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 ଖାଲି ବର୍ଷା।
ଚାଟା ପୁରା ମସ୍ତ ହେଇଛି ଚାଟା, ମାନେ ଜବରଦସ୍ତ ଚା ଯାହା କହନ୍ତି ନା କ'ଣ? ଆଁ?
ଅନନ୍ତ, ଅନନ୍ତ।
ଅନନ୍ତ।
ଅନନ୍ତ ପଣ୍ଡା।
ଆଚ୍ଛା, ମାରିଦେ ଗୋଟେ ପୁରା ଗରମ ଗରମ ଚା, ବଢ଼ିଆ ଚା। ମୋ ଚା ପୁରା
ଅଭ୍ୟାସ ନା ଯିବ ପଡ଼ିଯାଏ।
ଆଉ ଥଣ୍ଡା ଚା ପିଇଦେ।
ଆମ ଦୋକାନରେ ଗୋଟେ ପିଲା ଥିଲା, ସିଏ ଚାରେ ପାଣି ପୁରେଇକି ପିଏ। ମାନେ ସିଏ ଡାଇରେକ୍ଟ ଚା ପିଇ ପାରିବନି, ଚାରେ ପାଣି ପୁରେଇ ପୁରେଇ ପିଇବ।
ସୁନ୍ଦର ମନ୍ଦିରର ପରିବେଶ। ଏଇଠି ଚାଲିଛି ପୂଜା। ଏଇଠି ଆସିକି ସେମାନେ ପାଣି ଢାଳିବେ। ମନ୍ଦିର ପରିବେଶ ବହୁତ ବଢ଼ିଆ ଅଛି ଆଗରତାର। ଏଇ ମନ୍ଦିରଟା ବାହାରୁ ମୁଁ ବହୁତ ସମୟ ଦେଖିକି ଯାଇଛି, ମୋତେ ଏତେ ଖାସା ଲାଗୁନଥିଲା। ହଁ, ମନ୍ଦିରଟେ ହେଇଛି, କିନ୍ତୁ ଭିତର ତା ପରିବେଶ ଦେଖିଲା ବେଳକୁ ପ୍ରକୃତରେ ବହୁତ ବଢ଼ିଆ ହେଇଛି। ମନ୍ଦିରର ପଛପଟଟା ସାରା ପୁରା ଜଙ୍ଗଲ, ପୁରା ଜଙ୍ଗଲ ଅଛି। ଗୋଟେ କାଜୁ ଗଛ ଗୋଟେ ଲାଗିଛି। ବଢ଼ିଆ ହେଇଛି ପରିବେଶ। ଏପଟେ ଆମ୍ବ ଗଛ।
ହଁ, ପହଞ୍ଚିଗଲେ ସେ।
ବର୍ତ୍ତମାନ ପାଣି ପାଇଁ
ଭକ୍ତି ଭାବରେ ପୁରା ମନ୍ଦିର ଉଛୁଳୁଛି।
ଆଚ୍ଛା।
ପହଞ୍ଚିଗଲେଣି, ବର୍ତ୍ତମାନ ଢଳାଯିବ ହଁ, ପାଣି ଢଳାଯିବ।
ପାଣି। ଆଜି ପୁରା ତ ବର୍ଷା।
ମାମୁଁ ଭଣଜା
ପାଣି ଢାଳିବେ ଆଉ।
ମନ୍ଦିର ପରିକ୍ରମା କରୁଛନ୍ତି।
ଓ, ମନ୍ଦିର ପରିକ୍ରମା ଏଇ ଆସିଲେଣି ତ ଆଉ। ଜୟ ଶିବ ଶମ୍ଭୁ କୁହରେ, ଜୟ ଶିବ ଶମ୍ଭୁ, ବୋଲବମ। ଏଗୁଡ଼ା କାହିଁକା ନୁହନ୍ତି। ମନ୍ଦିର ପରିବେଶ ଆକ୍ଚୁଆଲି ବହୁତ ସୁନ୍ଦର ଅଛି। ଏଇଟା ହେଲା ଆମର ସିଦ୍ଧେଶ୍ୱରଙ୍କ ମନ୍ଦିର। କୁତୁଲୁ, ଆଜି କ'ଣ ହେଉଛି କି?
ଆମ ଥାଳି କିଏ ନେଲା? ଥାଳିଟା ନେଇଯାଅ।
ଗୋଡ଼ ହାତ ବଥା ନା?
ନା, ଆମ କଥା କେତେ ବାଟ?
ସବୁଠୁ ଅଧିକ କେତେ ବାଟ ଯାଇଛ?
ସବୁଠୁ ଅଧିକ 60-70 କିଲୋମିଟର।
60-70 କିଲୋମିଟର। କେତେ ଦିନରେ ପହଞ୍ଚ?
ଏ ଆମେ ଶନିବାର ବାହାରୁ, ରବିବାରଟା ଗୋଟେ ଦିନ, ସୋମବାର ଠାରୁ। ସବୁଠୁ ହେଉଛି ଆଖାପଦାରୁ ଆଖଣ୍ଡଳମଣି ଅଧିକ ବାଟ।
ଅଧିକ ବାଟ।
ସେଇଟା ଉଠେଇଛୁ ବେଶୀ ବାଟ। ଏମିତି କହିହେବନି, ପ୍ରୋଗ୍ରାମ ବାହାରିଲେ ପିଲା ଯିବେ। ମୁଁ ଯାହାହେଲେ ମୁଁ ଥରେ ଥରେ ଯିବି।
ପୁପୁ, ତୁମେ ବସି କ'ଣ ଭାବୁଛ?
ମୁଁ ଥକି ହେଇଛି, ବସିଛି ତାଙ୍କ ସହିତ। ଯେଉଁ 2-3 କିଲୋମିଟର ଚାଲିଲି ଓଦା ହେଇକି, ବସିକି ଥକି।
ଟିକେ ଇଏ କରୁଛ ଆଉ ରେଷ୍ଟ।
ସେମାନେ 9 କିଲୋମିଟର ଚାଲିଲେ, ମୁଁ 2 କିଲୋମିଟର।
2 କିଲୋମିଟର ଚାଲିଲ ଆଉ।
ନା, ଖାଲି ବୋଇଲେ ଯିବନି, ହେଲେ ବର୍ଷା ହଉଛି।
ପୁରା କାବଡ଼ିଆ ବେଶ ହେଉଛନ୍ତି। କିଏ ଏଇଟା? କିଏ ଏଇଟା? କିଏ ସୁନ୍ଦର ଛୁଆଟା? ତମର କ'ଣ କ'ଣ ଆଇଟମ୍ କୁହ ଆଜି?
ଆମର ଆଇଟମ୍ ହେଲା ମିକ୍ସଚର, ଡାଲି, ଖଟା, ଅନ୍ନ, ପାଏସ, ପାମ୍ପଡ଼।
ଏଇସବୁ।
ଆଉ ଏମାନେ ସବୁ ଆସିକି ତାଙ୍କର ବରପଦା ସାଇକେଲରେ ନିଜ ଗାଁ ଲୋକମାନଙ୍କୁ ଦେଖିକି ସବୁ ଖୁସି ହେଇଛନ୍ତି।
ଆଚ୍ଛା।
ଧନ୍ୟବାଦ।
ଆଉ
ବର୍ଷା ପାଗ ତୁମେ ଚାହା ଦେଖି ମୋର ଆତ୍ମା
ଆମେ କଦଳୀ ଖୋଜିବାରେ ବହୁତ ସମୟ ପଳେଇଲା। କଦଳୀ ଫଳ ଦୋକାନଟା ସବୁ ବନ୍ଦ।
କଦଳୀ ଗୋଟେ ଜାଗାରେ, ଇଟିଲି ଗୋଟେ ଜାଗାରେ, ପାନ ଗୋଟେ ଜାଗାରେ, ଆଉ ଖାଲି ତରତର ହେଲେ ହେବ କି ଗୋଟେ ଜିନିଷଟା?
ମାର୍କେଟ କଣ ଏକାସାଙ୍ଗେ ଇଟିଲି କଦଳୀ ସବୁ ଥାଏ କି?
ତୁ ଆଗରୁ ଟିକେ ଫୋନ କରିଦେଲନି।
ନା ନା, ନେଇଯାଆନ୍ତୁ ଆପଣ ଆଗେ।
ସେ ବରା ଖାଆନ୍ତି, ସେ ପୁରୀ ଖାଆନ୍ତି, କହିବ ନା ଆଉ।
ଖାଏ ସବୁ ଯେ, କିନ୍ତୁ ଏଇ ଇଏ ବରା ତ
ନା, ମୁଁ ବି ଇଟିଲି ଖାଏ।
ଜଗଦୀଶ ଭାଇ ଜଳଖିଆ କରିଦେଲେ। ଏଇଟା କ'ଣ ଆମ୍ବୁଲଟା?
ଆମ୍ବୁଲ ସିଝା ହେଲା।
ଆଚ୍ଛା।
ହବ।
କ'ଣ ଚାଲିଛି, ପରିବା କଟାକଟି? ଆଚ୍ଛା। ଆରେ ବାବା, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ ଥର ହଉ। ଆରେ ବାବା, ଏଇ ମନ୍ଦିରର ପୂଜକ ଆପଣ? ଆଚ୍ଛା, ଆଉ ବାବାଙ୍କ ବିଷୟରେ କିଛି କୁହନ୍ତୁ।
ଓଁ ଶାନ୍ତଂ ପଦ୍ମାସନସ୍ଥं ଶଶଧରମୁକୁଟं ପଞ୍ଚବକ୍ରं ତ୍ରିନେତ୍ରं ଶୂଳं ବଜ୍ରं ଚ ଖड्ଗं ପରଶୁମଭେଦं ଦକ୍ଷିଣାଙ୍ଗେ ବହന്തं ନାଗं ପାଶं ଚ ଘଣ୍ଟାଡମ୍ବରୁସହିतं ସାଙ୍କୁଶं ବାମଭାଗେ ନାନାଳଙ୍କାରଯୁକ୍तं ସ୍ଫଟିକं ପାର୍ବତୀ ସଂନମାମି। ଓଁ ହରି ଓಂ ନମଃ ଶିବାୟ, ହରି ଓಂ ନମଃ ଶିବାୟ, ହରି ଓಂ ନମଃ ଶିବାୟ। ସାଙ୍କୁଳି ପଞ୍ଚାୟତର ଶ୍ରୀ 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 ସିଦ୍ଧେଶ୍ୱର ମହାଦେବା।
ସିଦ୍ଧେଶ୍ୱର ମହାଦେବଙ୍କ ନାଁରେ। ଏଇଟା ଆମର ଆଗରଦାରେ, ଜାଗାଟାର ନାଁ ହେଲା ଆଗରଦା ନାଇଁ?
ସାଙ୍କୁଳି ପଞ୍ଚାୟତ।
ବାବାଙ୍କର ପ୍ରତ୍ୟକ୍ଷ କିଛି ମହିମା?
ହଁ, ବହୁତ ତାଙ୍କର ଅଛି ମହିମା। ଯାହା ମାଗିବେ ତାହା ହେଉଛି ମିଳିଯିବ।
ମହିମା ଅଛି।
ବହୁତ ମହିମା ଅଛି ବାବାଙ୍କର।
ଏ ତ ବେକ ଭାଙ୍ଗିଯିବ। ଇଏ ମାମୁଁକୁ ନମସ୍କାର କଲୁ? ତୁ ତା ମାମୁଁ ହବୁ, ତୁ ବି ତା ମାମୁଁ ହବୁ? ଆଁ, କୁଆଡ଼େ ଆସିଛ? କୁଆଡ଼େ କୋଉଠିକି ଆସିଛ? କ'ଣ କାମ କ'ଣ? ଇଏ କ'ଣ ହବ ତମର ସବୁ?
ଇଏ ଆମର ଗେଲା ହବ।
ନାଗିବୁ ପୁରା ଜୋରେ ଭୋକ। ହଁ, ଅଳ୍ପ ସମୟ ବୋଧେ ଆଉ। ହଁ।
ଆମେ ଆସିଥିଲୁ ଏଠିକି।
ଏଇ ବା ମନ୍ଦିରରେ ସବୁ ଅଛୁ।
ସରିଲା, ତାପରେ ଆମେ ଆଜି ଝିଲି ଘରେ ରହିବୁ, କେଉଁଝର।
ଝିଲି ଘରେ?
ହଁ।
ଆଚ୍ଛା।
ଆଜି ରହଣି ଅଛି, ତାପରେ କାଲି ଯିବୁ।
କାଲି?
କାଲି।
ତୋତେ ଭୋକ ହେଲାଣି ନା ହେଇନି? ଭୋକ ଜୋରେ ହେଲାଣି ନାଇଁ କି? ଏବେ ଶାନ୍ତ ହେଇଯାଇଛି ରେଶମା, ଆଗରୁ ବହୁତ ମାନେ ଇଏ ଥିଲା ଛୁଆ ଦିନଟାରେ ଟିକେ।
ଆଗରୁ ବି କିଛି ନଥିଲା।
ନା, ସେତେବେଳେ ରାସ୍ତା ଉପରୁ ଖାଲି ଗିଟି ଗିଟି ଯାଇକି ପଳେଇବ।
ଏଇଠି ଥୋଇଦେଇଥା।
ଆଉ ଉଠିକି ଥାଉ ଟିକେ।
ହଁ, ରଖ।
ଏ ହେଲେ ଖୁଡ଼ି ଶାଶୁ। ହଁ, ଆସନ୍ତୁ। ଆଉ ଠାକୁରଙ୍କୁ ଜୁହାର ପଡ଼।
ସେ ଆଜି ବର୍ଷାକୁ ଗଲାନି, ତାପରେ ଏଣେ ଜାଣିଲା ଆମେ ଆସିବାର ଅଛି, ତାକୁ କହିନଥିଲି।
ଆଉ ଅଟକିବ ନା।
ଜାଣିଗଲା ଯେମିତି, ତାହେଲେ ମୁଁ ଯିବି, ତାହେଲେ ଯିବିନି ଆଜି।
ପାଏସ, ପାମ୍ପଡ଼, ଖଟା, ମିକ୍ସଚର, ଡାଲି, ଏପଟେ ଭାତ।
ଖଟା, ମିକ୍ସଚର, ସେଠି ଡାଲି,
ଆଉ ମିକ୍ସଚର ଆଉ ଟିକେ ଦେଇ ଦେଇଥା, ମିକ୍ସଚର ଟିକେ। ହଁ, ବାସ୍, ହଁ ବାସ୍, ହଁ ଖଟା ଟିକେ ଦେ। ଛୋଟ ପାମ୍ପଡ଼ ପିସ୍, ସବୁଠୁ ଛୋଟ ପିସ୍ଟେ ଦେ ଖାଲି। ହଁ, ସେଇଭଳିଆ ଟୁକୁଡ଼ାଟେ। ହଁ, ସେଇଟା ଦେଇଦେ। ହଁ, ସେ ଅଳ୍ପ ଟିକେ ଦେ କଡ଼କୁ, ପାଏସଟା ବେଶୀ ଖାଏନି। ହଁ, ହେଇଯିବା।
ତମେ ଖାଇବ କଣି?
ହୁଁ, ନା ନା, କେମିତି ହେଇଛି ଖାଇବା? ବଢ଼ିଆ ହେଇଛି।
ବାବା, ମୁଁ ରଜଟା ପିନ୍ଧିଦେବେ।
ଇଏ ନାନୀ ଖାଇସାରିଲେ ତ ପଳେଇବା ଆମେ। ଚାଲିଲ ଚାଲ।
ଆମେ ଖାଇନି, ନିଶ୍ୱାସ ମାରୁ ସାରିଟା।
ନା ନା, ତାହେଲେ ଆମର ବିଦାୟ ରଜନୀ ହେଇଗଲା। ବିଦାୟ ରଜନୀ, ପୁଣି ଭେଟ ବାଟ ଯେବେ ମୌକା ମିଳିବ ଆଉ କ'ଣ। ରାତିରେ ଯଦି 10ଟା ଫିଲ୍ମ ବି ଲାଗ ଲାଗ ଚଲାନ୍ତେ, ମୁଁ ଦେଖିଦିଅନ୍ତି।